ସୁନ୍ଦରଗଡ଼ ବରସୁଆଁ ଲୌହ ଖଣିରେ ଦୁଇ ବରିଷ୍ଠ ଅଧିକାରୀଙ୍କ କ୍ୱାର୍ଟରରେ ସିବିଆଇ ଚଢ଼ାଉ। ବିଗତ ଆର୍ଥିକ ବର୍ଷରେ ବାରସୁଆଁ ଭେଲି ଟ୍ରେଲିଂ ଡ୍ୟାମ୍ରେ ଗଚ୍ଛିତ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଲୌହ ପଥର ଗୁଣ୍ଡକୁ ଖଣି ବିଭାଗ ନିୟମ ଅନୁଯାୟୀ ବାରସୁଆଁ ଖଣି ପକ୍ଷରୁ ଷ୍ଟକ୍ ପ୍ରସ୍ତୁତ କରାଯାଇଥାଏ। ପରେ ସ୍ଥାନୀୟ କୋଇଡ଼ା ଖଣି ବିଭାଗ ଦ୍ୱାରା ଉକ୍ତ ଷ୍ଟକ୍ର ମାନ ନିରୂପଣ କରି ସେଲ୍ ପକ୍ଷରୁ ଉକ୍ତ ଷ୍ଟକ୍ ବାବଦ ରାଜସ୍ୱ ପୈଠ କରାଯିବା ପରେ ଏହାକୁ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରାଯାଇଥାଏ। ତେବେ ଅନେକ ସମୟରେ ଖଣି ବିଭାଗ ପକ୍ଷରୁ ଅନେକ ଷ୍ଟକ୍କୁ ଉଚ୍ଚମାନର ଦର୍ଶାଇଥିବା ବେଳେ ଉକ୍ତ ଷ୍ଟକ୍କୁ ନିମ୍ନମାନର ଲୌହ ପଥର ଦର୍ଶାଇ ସେଲ୍ ବରସୁଆଁ ଲୌହ ପଥର ଖଣିର କର୍ତ୍ତୃପକ୍ଷ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଭିଜିଲାନ୍ସ ବିଭାଗ ନଜରକୁ ଆସିବା ପରେ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବା ଜାଣି ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଗତ 4 ସେପ୍ଟେମ୍ବର 2024ରେ ସିବିଆଇର ଏକ ଟିମ୍ ଦୀର୍ଘ 14 ଦିନ ଧରି ସେଲ୍ କାର୍ଯ୍ୟାଳୟରେ ରେଡ୍ କରିଥିଲା। 4 ମାସ ପରେ ସିବିଆଇର ଏକ 15 ଜଣିଆ ଟିମ୍ ବରସୁଆଁ ସେଲ୍ ଖଣିର ଦୁଇ ବରିଷ୍ଠ ଅଧିକାରୀଙ୍କ ଟେନ୍ସାସ୍ଥିତ କ୍ୱାର୍ଟରରେ ରେଡ୍ ଜାରି ରଖିଛି।